ବିଧାନସଭାରେ ବହୁବାର ଆଲୋଚନା ହେଇସାରିଲାଣି, ବିଧାନସଭା ବାହାରେ ମଧ୍ୟ ଆଲୋଚନା ହେଇଛି। କିନ୍ତୁ ବିରୋଧୀ ଦଳର ଯାହା ସବୁ ଉପଦେଶ ଥିଲା, ପ୍ରସ୍ତାବ ଥିଲା, ସରକାର ତାକୁ ଗ୍ରହଣ କରିନାହାନ୍ତି ଭଳିଆ ଲାଗୁଛି, ଯାହାଦ୍ୱାରା କି ଅନୁସନ୍ଧାନ ଠିକ୍ ବାଟରେ ଚାଲିଛି ବୋଲି ମୋର ମନେ ହୁଏ ନାହିଁ। ଆଗାମୀ ଦିନରେ ପୁନର୍ବାର ବିଧି ବ୍ୟବସ୍ଥା ଅନୁଯାୟୀ ଆମେ ତାକୁ ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ ଏବଂ ଯେଦୂର ହୁଏ।
ତାଙ୍କ ଝିଅ କିନ୍ତୁ କିଛି ତଦନ୍ତ ବିଷୟରେ ଧ୍ୟାନ ଦେଉନାହାନ୍ତି, ସେ ବିଷୟରେ
ତାଙ୍କ ଝିଅ କ'ଣ କହିଲେ ନ କହିଲେ ସେ ଭିନ୍ନ କଥା। ଇଏ ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଆଲୋଚନା।
ବାପାଙ୍କର ହତ୍ୟାର ନିଶ୍ଚିତ ମାନେ ଆଗ ବାହାରିବା କଥା, କିନ୍ତୁ
କୌଣସି ବ୍ୟକ୍ତିଗତ କଥା କିଏ କେଉଁଠି ଆଲୋଚନା ହୁଏ ନାହିଁ। ଏମିତି ତ ବହୁତ ହତ୍ୟା ହେଉଛି, ତାଙ୍କର ପରିବାର ଲୋକେ ସେଥିରେ କେତେ ଦୂର ଆଗ୍ରହ ପ୍ରକାଶ କରିବେ ନ କରିବେ ସେ ଭିନ୍ନ କଥା। କିନ୍ତୁ ଜଣେ କ୍ୟାବିନେଟ୍ ମିନିଷ୍ଟରର ହତ୍ୟା ଦିନ ଦ୍ୱିପହରେ ହେବ, ସେଇଟା ପୁଣି ଜଣେ ପୋଲିସ ଅଫିସର ଦ୍ୱାରା, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି।
ଆଇନ ଶୃଙ୍ଖଳା ମାନେ ସୁଧାରିବା ପାଇଁ କ'ଣ ସବୁ ପଦକ୍ଷେପ ନେବା ଦରକାର ଆପଣଙ୍କ?
ପ୍ରଥମ କଥା ହେଲା, ଜନସଂଖ୍ୟା ଯେଉଁ ଗତିରେ ବଢ଼ି ଚାଲିଛି ଏବଂ ଯେଉଁ ପରିମାଣରେ ବିଭିନ୍ନ ଦଫାରେ କେସ୍ ସବୁ ରୁଜୁ ହେଉଛି, ତାକୁ ଆଖି ଆଗରେ ରଖି ପୋଲିସର ଚିନ୍ତା କରିବା କଥା ଏବଂ ବିଭିନ୍ନ ପୋଷ୍ଟରେ ଆଗରୁ ଯାହା ଥିଲା ସ୍ୟାଙ୍କସନ୍ ପୋଷ୍ଟ, ତାକୁ ବୃଦ୍ଧି କରିବା କଥା। ତାକୁ ବୃଦ୍ଧି କରିବା ପରିବର୍ତ୍ତେ, ନୂଆ ନୂଆ ପୋଲିସ ଷ୍ଟେସନ ଖୋଲିବା ପରିବର୍ତ୍ତେ ସ୍ୟାଙ୍କସନ୍ ପୋଷ୍ଟ ମାନେ ମଧ୍ୟ ଭର୍ତ୍ତି କରାଯାଉନି, ଖାଲି ରହୁଛି। ତଳଠୁ ଉପର ପର୍ଯ୍ୟନ୍ତ ପୋଷ୍ଟ ଗୁଡ଼ାକ ଖାଲି ରହୁଛି। ପୋଲିସ ବିଭାଗ ଗୋଟିଏ ବିଭାଗ ଯିଏକି 24 ଘଣ୍ଟା କାମ କରେ, କାମ କରିବା ପାଇଁ ବାଧ୍ୟ, କାମ କରୁଛନ୍ତି ମଧ୍ୟ। କିନ୍ତୁ ଯେଉଁ ଲୋକବଳ ଯଦି ନଥାଏ, ଯେଉଁ ପରିମାଣରେ ପୋଷ୍ଟ କ୍ରିଏଟ୍ କରିବା କଥା, ପୋଷ୍ଟ ମାନେ ଫିଲ୍ଅପ୍ କରିବା କଥା, ସେଇଟା ଯଦି ହୁଏ ନାହିଁ, ତାହେଲେ ଖାଲି ପୋଲିସକୁ ଦୋଷ ଦେଲେ ବି ଚଳିବ ନାହିଁ। ଇଏ ସରକାରଙ୍କର ମନୋଭାବ ଉପରେ ନିର୍ଭର କରେ। ଅତଏବ ଅଧିକା ସଂଖ୍ୟକ ଆଉଟପୋଷ୍ଟ ଖୋଲନ୍ତୁ, ପୋଲିସ ଷ୍ଟେସନ ଖୋଲନ୍ତୁ, ଯେତେ ଖାଲି ଅଛି ତାକୁ ତୁରନ୍ତ ଭର୍ତ୍ତି କରନ୍ତୁ ଏବଂ ଇନଭେଷ୍ଟିଗେଟିଂ ଏଜେନ୍ସି ଆଉ ଲ ଆଣ୍ଡ ଅର୍ଡ଼ର ଏଜେନ୍ସି ୟାକୁ ଗୋଟିଏ ସଂସ୍ଥା ଉପରେ ନ ଦିଅନ୍ତୁ। ଯେଉଁମାନେ କେସ୍ ଅନୁସନ୍ଧାନ କରିବେ ତାଙ୍କୁ ଟ୍ରେନିଂ ଦେଇ ଅଲଗା କରନ୍ତୁ ଆଇନ ଶୃଙ୍ଖଳା ବିଭାଗରୁ। ଏଇଟା ଆଜି ନୁହେଁ, ଯେଉଁଦିନରୁ ମୁଁ ଲ ମିନିଷ୍ଟର ଥିଲି ସେଇଦିନରୁ ଦାବି କରି ଆସୁଛି। ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ କିଛି ପଦକ୍ଷେପ ନିଆଯାଇଥିଲା। ଜାନକୀ ବାବୁ ବି ପ୍ରତିଶ୍ରୁତି ଦେଇଥିଲେ, ହଁ ଏ ସଜେସନଟା ଠିକ୍ ଅଛି ଏବଂ ଆମେ ତୁରନ୍ତ ଆରମ୍ଭ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରିନାହିଁ। ଏବଂ ଓଡ଼ିଶାରେ ଦେଖିବାକୁ ମିଳୁଛି କନଭିକ୍ସନ୍ ରେଟ୍ କମି କମି ଯାଉଛି, ଦୋଷୀ ଦଣ୍ଡିତ ହେଉନାହିଁ। ବହୁତ ଦିନରୁ ମୁଁ ଦାବି କରିଛି, ଏଇ ଯେଉଁ ପଲିଟିକାଲ ଆପଏଣ୍ଟମେଣ୍ଟ ହେଉଛି, କ୍ୟାଡର ପିପି ଏପିପି ନିଯୁକ୍ତି ନ କରିକିରି ନନ୍ କ୍ୟାଡର ପିପି ଏପିପି ନିଯୁକ୍ତି ହେଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ପରିସଂଖ୍ୟାନରୁ ଜଣାପଡ଼ୁଛି ଯେଉଁ ଜାଗାରେ କ୍ୟାଡର ପ୍ରସିକ୍ୟୁଟର ଅଛନ୍ତି ସେଠି କନଭିକ୍ସନ୍ ରେଟ୍ ବଢ଼ୁଛି। ଅତଏବ ପ୍ରସିକ୍ୟୁସନ୍ ୱିଙ୍ଗଟାକୁ ଆମକୁ ସୁଦୃଢ଼ କରିବାର ଏକାନ୍ତ ଜରୁରୀ ଅଛି। ଏବଂ କେସ୍ ଫଇସଲା ନ ହୋଇକରି ଯେଉଁ ପଡ଼ି ରହୁଛି ସେ ବି ଗୋଟିଏ ମୁଖ୍ୟ କାରଣ। ଯେଉଁମାନେ ସାକ୍ଷୀ ଅଛନ୍ତି ତାକୁ ସୁରକ୍ଷା ଦିଆଯାଉ ନାହିଁ କିମ୍ବା କୋର୍ଟରେ ତାଙ୍କର ବସିବା ପାଇଁ, ଅପେକ୍ଷା କରିବା ପାଇଁ ଅପେକ୍ଷାଳୟ ନାହିଁ, କିଛି ବନ୍ଦୋବସ୍ତ ନାହିଁ। ଜଣେ ଭଦ୍ରଲୋକ ସେଇଥିପାଇଁ ସାକ୍ଷୀ ହେବା ପାଇଁ ଚାହୁଁନାହାନ୍ତି କି କୋର୍ଟ କଚେରୀ ଯିବା ପାଇଁ ଚାହୁଁନାହାନ୍ତି। ଏସବୁ ଦୃଷ୍ଟି ଯଦି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ କନଭିକ୍ସନ୍ ରେଟ୍ ବଢ଼ିବ ଏବଂ ପୁଲିସ ଆସ୍ଥାଭାଜନ ହେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ନୂଆ ହିସାବରେ ପୋଲିସ ଆକ୍ଟ ସଂଶୋଧନ କରୁ ରାଜ୍ୟ ଗୁଡ଼ାକ, ତାର ଏକାନ୍ତ ଜରୁରୀ ଅଛି। ପୁଲିସ ନିରପେକ୍ଷ ରଖାଯାଇପାରିବ ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ନିଯୁକ୍ତି ଦିଆଯାଏ। କିନ୍ତୁ ଓଡ଼ିଶା ସରକାର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ପୁଲିସ ଆଇନ, ରାଜ୍ୟର ପୁଲିସ ଆଇନ ପରିବର୍ତ୍ତନ କରିବା ପରିବର୍ତ୍ତେ ନିଜ ଇଚ୍ଛା ଅନୁସାରେ ତାକୁ ପରିବର୍ତ୍ତନ କଲେ, ଯେଉଁଟାକି ଶେଷରେ ରାଜ୍ୟପାଳଙ୍କର କିମ୍ବା ପ୍ରେସିଡେଣ୍ଟଙ୍କର ଏସେଣ୍ଟ ମିଳିଲା ନାହିଁ, ଯାହାଦ୍ୱାରା ସେ ଆଇନ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ଅତଏବ ତୁରନ୍ତ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ, ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ସେଇ ଅନୁସାରେ ସେ ଆଇନର ପରିବର୍ତ୍ତନ କରାଯାଉ, ତାହେଲେ କିଛିଟା ସୁଧାର ଆସିପାରେ।
ଏତେ ଦିନ ହେଇଗଲାଣି, କିନ୍ତୁ କିଛି ତଥ୍ୟ ମିଳିପାରିଲା ନାହିଁ। କିନ୍ତୁ ଏ ମାନେ ଘଟଣାକୁ ଲୁଚେଇ ଦେବା ପାଇଁ କିଛି ଷଡ଼ଯନ୍ତ୍ର ଚାଲିଛି କି?
କେଉଁ ବିଷୟରେ?
ନବ ଦାସଙ୍କ ହତ୍ୟା ଘଟଣାକୁ
ନାଇଁ, କିଛି ମିଳିପାରିଲାନି ବୋଲି କେମିତି କହିବା?
ଏପର୍ଯ୍ୟନ୍ତ କିଛି
ଯାହା ଲୋକଲୋଚନକୁ ଆସିଛି ତାକୁ ଭିତ୍ତି କରି ଆମେ କହୁଛୁ। ସେଇଥିପାଇଁ ବିଧାନସଭାରେ ମୁଁ କହିଥିଲି ଯେ କ୍ରାଇମବ୍ରାଞ୍ଚ ଯେଉଁ ଅନୁସନ୍ଧାନ କରୁଛି, ପ୍ରତ୍ୟେକ ଦିନ ପ୍ରେସ୍ କନଫରେନ୍ସ ଡାକି ସେମାନେ କୁହନ୍ତୁ କ'ଣ ସବୁ ପଦକ୍ଷେପ ନେଇଛନ୍ତି, କ'ଣ ସବୁ ତଥ୍ୟ ପାଇଛନ୍ତି। କିଛି ତଥ୍ୟ ହୁଏତ ଜନସାଧାରଣଙ୍କୁ ଜଣାଇ ନପାରନ୍ତି ସେମାନେ, ଯେଉଁଟାକି ଅନୁସନ୍ଧାନରେ କ୍ଷତି କରିବ, କିନ୍ତୁ ତା ବାହାରେ ଯେଉଁଟା କ୍ଷତିକାରକ ନୁହେଁ ସେ ସମସ୍ତ ବିଷୟ ଲୋକଲୋଚନକୁ ଆଣିବା କଥା, ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ। ଲୋକଙ୍କର ବିଶ୍ୱାସ ଭାଜନ ହେବାର ଏକାନ୍ତ ଆବଶ୍ୟକତା ଅଛି। ଅତଏବ ଆମେ ଜାଣିବାରେ ଯେଉଁ ତଥ୍ୟ ଗୁଡ଼ାକ ଆସିବା କଥା ସେ ତଥ୍ୟ ଆସିନାହିଁ। ଆମେ ଯେଉଁ ଅଭିଯୋଗ କରୁଛୁ ସେ ଅଭିଯୋଗ ସତ୍ୟ ନା ମିଥ୍ୟା ପରିଷ୍କାର ଭାବରେ ସରକାର କହୁନାହାନ୍ତି।
ହତ୍ୟାର ମୁଖ୍ୟ କାରଣ କ'ଣ ଥାଇପାରେ ବୋଲି ଆପଣ?
ବହୁତ କଥା ଥାଇପାରେ, ଯେଉଁଟା ବିଭିନ୍ନ ସମୟରେ ଆମେ ଆଲୋଚନା କରିସାରିଛୁ। ବ୍ୟବସାୟ କ୍ଷେତ୍ରରେ ହେଇପାରେ, ରାଜନୀତି କ୍ଷେତ୍ରରେ ହେଇପାରେ, ବ୍ୟକ୍ତିଗତ କ୍ଷେତ୍ରରେ ହେଇପାରେ।